ହଁ, ସାହୁ ଭାଉଜ ଛୋଟ ଛୁଆ ନା, ଲୁଚି ଲୁଚି କ୍ଷୀର ପିଉଛି, କେହି ଜାଣିପାରିଲେ ନାହିଁ। ଆଉ କ'ଣ କି ରାତିରେ ପଇସା ନେଲେ କିଛି ବି କରିବା ପାଇଁ ରେଡ଼ି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣିଛନ୍ତି କେଉଁ ତିନି ଜଣ ବର୍ତ୍ତମାନ ଟପ୍ 3ରେ ଅଛନ୍ତି। 2-4 ବର୍ଷ ଟିକେ ନଙ୍ଗଳା ହେଇଯାଅ, ତାପରେ ଭାଇ ଆଇଦର ଓଡ଼ିଶା ବାହାରକୁ ପଳାଅ, ନହେଲେ ଇଣ୍ଡିଆ ବାହାରକୁ ପଳାଅ, ଗୋଟେ ଭଲ ଲୋକ ଦେଖି ବାହା ହେଇ ପଡ଼, ସେଟେଲ୍ ହେଇଯାଅ, କାମ ଖତମ, ବାସ୍। ନା, ମୁଁ ତ ଜାଣିନି ପ୍ରକୃତରେ ସେ ଇନଫ୍ଲୁଏନ୍ସରଙ୍କର ମାନେ ସେଇଟା ତାଙ୍କର ଅରିଜିନାଲ୍ ଭିଡ଼ିଓ କି ଡୁପ୍ଲିକେଟ୍ ଭିଡ଼ିଓ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଆଜି ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଲା ଯେ ତାଙ୍କର ଭିଡ଼ିଓଟା ଯିଏ ଭାଇରାଲ୍ କରିଥିଲା ସେ ପୁଅକୁ ଆଜି ପୋଲିସ ଆରେଷ୍ଟ କରିଛି। ତ ଏଇଥିରୁ ମୁଁ କେବଳ ଗୋଟିଏ କଥା କହିବି ଯେ ତୁମେ ଭାଇ ଯାହା ଏନ୍ଜୟ କରୁଛ କର, ସେଇଟା ଗୋଟେ କ୍ରାଇମ୍ ନୁହଁ। କିନ୍ତୁ ଏଇଟାକୁ ଭାଇରାଲ୍ କରିବା ଏଇଟା ହେଉଛି ଗୋଟେ ସିରିୟସ୍ କ୍ରାଇମ୍। ଏଇଟାକୁ ସମସ୍ତେ ନିଜ ମୁଣ୍ଡ ଭିତରେ ଟିକେ ପୂରେଇକି ରଖିବା କଥା। କେତେ ନେବେ ଭାଗ ସେଇଟା ତ ଖୋଲାଖୋଲି କିଏ ଆସିବ ନ ଆସିବ ସେଇଟା ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ତ ଆପଣ ଜାଣିପାରୁଥିବେ ମାର୍କେଟରେ 3ଟା ବ୍ରାଣ୍ଡେଡ଼ ଲୋକ ବୁଲୁଛନ୍ତି, ଯିଏକି ରାତିରେ ପଇସା ନେଲେ କିଛି ବି କରିବା ପାଇଁ ରେଡ଼ି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣିଛନ୍ତି କେଉଁ ତିନି ଜଣ ବର୍ତ୍ତମାନ ଟପ୍ 3ରେ ଅଛନ୍ତି। ନା, ହିଣ୍ଟ ଆଉ କ'ଣ ଦେବି? ସେ ତ ଅଲରେଡ଼ି କହୁଛି ନା ମୁଁ ସନି ଲିଓନ, ସନି ଲିଓନ, ସନି ଲିଓନ। 3 ବର୍ଷ ହେଲାଣି କହି କହିକି ଲୋକମାନଙ୍କୁ ଚୁତିଆ ବନେଇ ବନେଇକି ସେ ଗୋଟେ ମାସକୁ 20 ଲକ୍ଷ ରୋଜଗାର କରୁଥିବ। ହଁ, ସାହୁ ଭାଉଜ ଛୋଟ ଛୁଆ ନା, ଲୁଚି ଲୁଚି କ୍ଷୀର ପିଉଛି, କେହି ଜାଣିପାରିଲେ ନାହିଁ। ଆଉ କ'ଣ ସାହୁ ଭାଉଜ ଭାବୁଛି ମୁଁ ମୋତେ କ'ଣ କହିଲ ବିଲେଇ ଲୁଚିକି କ୍ଷୀର ପିଇବି, ଆଉ କେହି ଦେଖିପାରିବେ ନାହିଁ, ଆଖି ବନ୍ଦ କରିଦେବି। ତ ତାର ଗଳି ପଇଲା। ଯେତେବେଳେ ପ୍ରଥମ ଥର ବା ପ୍ରକୃତରେ ଗଳିଥିଲା, ସେ ଆସିକି ଭୁଲ ମାଗିଥିଲା ଜଗନ୍ନାଥଙ୍କ ନାଁ ନେଇକି। ତାକୁ ଲାଜ ଅଛି? ହାଁ, ଜଗନ୍ନାଥଙ୍କ ନାଁ ନେଇକି ଭୁଲ ମାଗିଲା ପରେ ବି ପୁଣି ଯାଇକି ସେଇ କାମ ରିପିଟେଡ଼ କରୁଛି କାହିଁକି? ଖାଲି ପଇସା ପାଇଁକି? ଆରେ ଯଦି ତୁମେ ତୁମର ପଇସା ପାଇଁକି ତୁମର ଇଜ୍ଜତ ବିକିଦେବ, ଆଉ ତାହେଲେ ତୁମକୁ ତ ମଣିଷ କୁହାଯିବ ନା, ତୁମକୁ ତ ଗୋଟେ ଦଲାଲ କୁହାଯିବା କଥା। ପ୍ରଥମ କଥା ତ ଏଇଟା ଜୋରଦାର ହେଇକି ଚାଲିନାହିଁ ବିଧାନସଭାରେ। ଏଇଟା ବିଧାନସଭାରେ ହଁ ଏ ବିଲ୍ଟା ପାସ୍ ହେବାର ସମ୍ଭାବନା ଅଛି। ସେ ଯେବେ ବିଲ୍ଟା ପାସ୍ ହେବ, ଇଏ ବା ତା ଭିତରେ କୋଟିଏ ଟଙ୍କା କମେଇ ଦେଇଥିବେ, ଯେଉଁ ଭଳିଆ ଇଏ କମ୍ପିଟିସନ୍ କରିକି ଏକା ଯାତ୍ରାରେ ନଙ୍ଗଳା ହେଉଛନ୍ତି। ଆଉ କୋଟିଏ ଟଙ୍କା କମେଇଲା ପରେ ଧର କୋଉଠି ଗୋଟେ ରଖିଦିଅ, ଇଣ୍ଟରେଷ୍ଟ ଖାଅ, ସରିଲା, ଜୀବନ ବିତିଗଲା, ଆଉ କ'ଣ ଲାଭ ଅଛି? 2-4 ବର୍ଷ ଟିକେ ନଙ୍ଗଳା ହେଇଯାଅ, ତାପରେ ଭାଇ ଆଇଦର ଓଡ଼ିଶା ବାହାରକୁ ପଳାଅ, ନହେଲେ ଇଣ୍ଡିଆ ବାହାରକୁ ପଳାଅ, ଗୋଟେ ଭଲ ଲୋକ ଦେଖି ବାହା ହେଇ ପଡ଼, ସେଟେଲ୍ ହେଇଯାଅ, କାମ ଖତମ, ବାସ୍।